ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ସକାଳୁ ନିତ୍ୟକର୍ମ ସରେଇକିରି ଆଗେ ବସେଇ ଦେଇଛି ଜଳଖିଆଟା, ଇଟିଲି ଆଉ ଚଣା ତରକାରୀ। ଚଟଣି ବାଟିଦେବି ଟିକେ, ପିଲାମାନେ ଧରିକି ଯିବେ ସ୍କୁଲକୁ। ପୁଅ ମଧ୍ୟ ଆସିଛି, ଖାଇବ। ଆଉ ପୂଜା ବିଧିରେ ଲାଗିଗଲେ ଇଆଡ଼େ ଜଳଖିଆ କାମଟି ଡେରି ହେଇଯିବ। ଆଉ ଚାଲନ୍ତୁ ଦେଖିବା, କୀର୍ତ୍ତନର ସାଉଣ୍ଡ ଶୁଭିଲାଣି, ଟିକେ କୀର୍ତ୍ତନଟା ଦେଖିକି ଆସିବା, ତାପରେ କରିବା। ଯେଉଁମାନେ ମୋ ଭଳି ଗାଁରୁ ଆସିଥିବେ, ତାଙ୍କୁ କୀର୍ତ୍ତନଟି ବଢ଼ିଆ ଲାଗିବ। ଆମ ଗାଁରେ ସବୁବେଳେ ସନ୍ଧ୍ୟାରେ ଲଣ୍ଠନ ଧରିକି ଏବେ ବି ବୁଲୁଛନ୍ତି କୀର୍ତ୍ତନ। ନୀତି ସନ୍ଧ୍ୟାରେ ଆମେ ଏଇ ଯେଉଁ ମହାମନ୍ତ୍ର କୀର୍ତ୍ତନଟି ଶୁଣୁଛୁ, ସେଥିପାଇଁ କୀର୍ତ୍ତନ ମାନେ ମୋତେ ବଢ଼ିଆ ଲାଗେ। ସେ ଫିଲ୍ମ ଗୀତ ନାଚ ଆହୁରି ଭଲ ଲାଗେନି, କୀର୍ତ୍ତନ ଶୁଣିଲେ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଢେର ସାରା କମେଣ୍ଟ କରିଥିଲେ କେତେଥର ବି, ଆଉ ଆପଣଙ୍କର ପୁଅ ଝିଅ କ'ଣ, କେତେ ଜଣ ଅଛନ୍ତି। ମୋର ଦୁଇଟା ଝିଅ ମୁଁ କହିଛି ଆଉ ଗୋଟେ ପୁଅ। ଝିଅ ଦୁଇଟା ତ ବାହା ହେଇଯାଇଛନ୍ତି। ମୋର ଗୋଟେ ପୁଅ ଅଛି ବୋଲି ମୁଁ କହିଥିଲି। ପୁଅର ପଢ଼ାପଢ଼ି ସରିକିରି ସିଏ ଏବେ ଏବେ ନୂଆ ନୂଆ ସର୍ଭିସ୍ କରିଛି। ସିଏ ବେଶୀ ଦିନ ପରେ ମୁଁ ତାକୁ ଆଜି ମିଶିଛି, ଆଉ ସେ ଦୀପାବଳି ଛୁଟିରେ ଆସିଛି। ଆପଣମାନଙ୍କୁ ଆଜି ଦେଖେଇବି ମୋ ପୁଅକୁ, ପୁରା ପତଳା ଡାଙ୍ଗ ହେଇକିରି ରହିଛି। ବେଶୀ ଦିନ ପରେ ମୁଁ ତାକୁ ଆଜି ଦେଖିଲି, ଆଉ କେତେ ଦିନ ହେଲା ଆସିନଥିଲା, ଛୁଟି ନେଇନଥିଲା। ପିଲାମାନେ ତ କେହି ବି ରାଜି ହେଉନାହାନ୍ତି ଭିଡ଼ିଓରେ ଆସିବା ପାଇଁ, ସେଥିପାଇଁ ମୁଁ ବନେଇ ପାରୁନି କାହାର ବି ଭିଡ଼ିଓ। ଇଏ ତ ବଡ଼ ଝିଅ, ଯାହା ପାଖରେ ମୁଁ ରହୁଛି ଏବେ ଏଇଠି, ଆଉ ସିଏ ପୁଅ ମୋର, ସିଏ ବି ରାଜି ହେଉନି ଭିଡ଼ିଓରେ ଆସିବା ପାଇଁ। ସେମାନେ ଖାଇ ବସୁଛନ୍ତି, ମୁଁ ପଛପଟୁ ଟିକେ ଉଠେଇ ଦେଇଛି ତାଙ୍କୁ ନ କହିକିରି। ଆଉ ଟିକେ କଥା ହବୁ ମୋ ସାଙ୍ଗମାନଙ୍କ ସାଙ୍ଗରେ ବୋଇଲେ ରାଜି ହେଉନି ଜମା। ସେ ଯାହା ହଉ, ରାଜି ନହେଲେ ତ କାହାକୁ ବାଧ୍ୟ କରିବା କଥା ନାହିଁ। ଆଉ ତ ପୂଜା ବିଧି ଏବେ ସରିଲା, ଆଉ ତ ଏବେ ଟିକେ ରୋଷେଇ ଆରମ୍ଭ କରିବା। ତା ପାଇଁ ଟିକେ କରିଦେଲି ଇଟିଲି, ଚଟଣି, ଜଳଖିଆ ସବୁ କରିଦେଲି ତା ପାଇଁ। ତ ସାଙ୍ଗମାନେ, ଆଜି ତ ସୋମବାର, ଏଇଟା କାର୍ତ୍ତିକ ମାସର ଦ୍ୱିତୀୟ ପାଳି ସୋମବାର। ମୁଁ ଆଜି କଇଁଆ ଯାକ ସିଝେଇବା ପାଇଁ ବସେଇଛି। ଝିଅ ଆଣିଥିଲା କେତେ ଦିନ ହେଲାଣି, ତାକୁ କଇଁଆଟାକୁ ସିଝେଇବା ପାଇଁ ବସେଇଛି। ଭାତ ପାଣି ବସେଇଛି। କଇଁଆଟାକୁ ଭାବୁଛି ଟିକେ କଞ୍ଚା କଦଳୀ ଟିକେ ମାଟି ଆଳୁ ଟିକେ ପକେଇକିରି ଖଟା ପରି କରିଦେବି, ଆଉ ପିଲାମାନଙ୍କ ପାଇଁ ଅଲଗାରେ କ'ଣ ଟିକେ ଭଜାଭୁଜି କ'ଣ ଟିକେ କରିବା। ତ ସାଙ୍ଗମାନେ, ଯେଉଁ କଇଁଆଟା ସିଝେଇଛି, ଆକୁ ମୁଁ ଚକୁଡ଼ି ପାଣିଟା ବାହାର କରିଦେବି। ଆର ଖାଲି ମାଟି ଆଳୁ କଞ୍ଚା କଦଳୀ ପକେଇକିରି ଖଟା ଟିକେ କରିଦେବି। ଝିଅକୁ କହିଛି ଶାଗ ଆଣିବ, ଆଣିନି ଆହୁରି। ମିଳୁଛି ଶାଗ ଧରିକି ଆସିବ, ନହେଲେ ମନ୍ଦିର ଆଡ଼େ ଗଲେ ଧରିକି ଆସିବ। ଆଉ ଆଣିଲେ ଶାଗ ପକେଇକି ଖାଲି ଡାଲିଟା ସିଝେଇଦେବି। କଢ଼େଇ ଗୋଟେ ବସେଇକି ତା ଦେହରେ ଘିଅ ଟିକେ ଦେଇକି କଞ୍ଚା ଲଙ୍କା, ଅଦା ଟିକେ ପକେଇଦେଲି। ତା ଦେହରେ ସବୁ ଯେଉଁ ଫଳ ପକେଇଦେଲି, କଞ୍ଚା କଦଳୀ ଆଉ ମାଟି ଆଳୁ। ତାପରେ ତାକୁ ଟିକେ ସନ୍ତୁଳି ଦେଇକି ପାଣି ଦେଇଦେଲି। ତା ଦେହରେ ଯେଉଁ ଚକୁଡ଼ିକି ରଖିଥିଲି ମୁଁ ଖଟା ବି ଦେଇଦେଲି, ଗୁଡ଼ ପକେଇଦେଲି। ତାପରେ ସିଝିଗଲା ପରେ ଓହ୍ଲେଇଦେଲି। ତାପରେ ମୁଗ ଜାଇଟାକୁ ମୁଁ ପାଣା ପାଣି କରିକି ମୁଗ ଡାଲିଟା ବସେଇଦେଲି। ଝିଅ ତ ଶାଗ ଆଣିଦେଲା, ତା ଦେହରେ ଶାଗ ଡାଲି କରିଦେବି ଖାଲି। ମୁଁ ସୋମବାର ଆଉ ମଙ୍ଗଳବାର ଦିନର ଭିଡ଼ିଓ ଆ ଦେହରେ ମିଶେଇକି ଦେଇଦେଇଛି। 2 ଦିନର ଭିଡ଼ିଓକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଦେଇଛି। ଆମର ମଙ୍ଗଳବାର ଦିନ ଥିଲା ତିତିଲିର ଜନ୍ମଦିନ, ମାନେ ମୋ ନାତୁଣୀର ଜନ୍ମଦିନ। ମୁଁ ଏଇ ଭିଡ଼ିଓ ଦେହରେ ହିଁ ଦେଖେଇ ଦେଇଛି ସେଇ ଜନ୍ମଦିନଟି। ଏଇଟା ହେଉଛି ସୋମବାର ଦିନର ରୋଷେଇ। ଶାଗ ପକେଇକି ମୁଗ ଡାଲି ଆଉ ଖଟାଟା ତେନ୍ତୁଳି, କଞ୍ଚା ତେନ୍ତୁଳି ଦେଇକିରି ମୁଁ ମାଟି ଆଳୁ କଦଳୀର ଖଟା ଭାତ କରିଥିଲି ସେଦିନ। ରୋଷେଇଟା ସରିଲା ପରେ ଆମେ ଭୋଗ କରିଦେଲୁ। ଭୋଗ କରିସାରିଲା ପରେ ସମସ୍ତେ ଖାଇଦେଲୁ। ତିତିଲି ଜନ୍ମ ହେଇଥିଲା ଧନତେରସରେ, ସେଥିପାଇଁ ମଙ୍ଗଳବାର ଦିନ ତ ଧନତେରସ, ମୁଁ ସୋମବାର ଦିନ ରାତିରେ ରସାବଳି ତିଆରି କରିଦେଇଥିଲି ତାର ବାର୍ଥଡ଼େ ବୋଲି, ଭୋଗ କରିବି ଠାକୁରଙ୍କ ପାଇଁ ପାଖରେ ବୋଲି। ସକାଳୁ ଧନତେରସ ଦିନ ସକାଳୁ ଟିକେ ଭୋଗ ଲଗେଇଦେଲି ଠାକୁରଙ୍କ ପାଖରେ ପୂଜା କଲାବେଳେ। ଆଜି ତିତିଲିର ବାର୍ଥଡ଼େ। ତିଥି ଅନୁଯାୟୀ ତିତିଲି ଜନ୍ମ ହେଇଥିଲା ଆମର ଧନତେରସ ଦିନ। ତାର ଆଜି ବାର୍ଥଡ଼େ ଅଛି। ଆଜି ତ ଧନତେରସ। ଦେଖନ୍ତୁ କେମିତି ପିଲାମାନେ ସଜେଇ ଦେଇଛନ୍ତି, ଭାଇ ଭଉଣୀ ଦୁଇ ଜଣ ମିଶିକିରି ସଜେଇ ଦେଇଛନ୍ତି। ଭାଇ ଭଉଣୀ ମାନେ ନାତି ନାତୁଣୀ ନୁହଁ, ମୋ ପୁଅ ଝିଅ ମିଶିକି ସଜେଇ ଦେଇଛନ୍ତି। ଆଜି କାହାର ବାର୍ଥଡେ? ଆଜି କାହାର ବାର୍ଥଡେ? ଟାଣିନା, ଛିଣ୍ଡି ଯିଅ, ଛିଣ୍ଡି ଯିଅ। ଆଜି କାର? ଆଁ, ଇଆଡ଼େ ଇଆଡ଼େ, ସେଜ ଉପରୁ ନାଇଁ, ଚପଲ ପିନ୍ଧିକି।
ବାବୁନି, ଛିଣ୍ଡିଯିବ ବେଟା, ଟିକେ ଛୁଇଁବୁ ଛିଣ୍ଡିଯିବ, ଲାଗେ।
ଚପଲ ପିନ୍ଧିକି ନାଇଁ ସେଜ ଉପରକୁ।
ଏଇଆ କାହାର ବାର୍ଥଡେ ଆଜି? ମା, ଚିକି ନେଇଯାଉଛି ଭାଇ ଭଉଣୀ କି। ଏ ୟସ୍, ଏ ୟସ୍, ଏ ମା, ଇଏ ମା। ମୋ ବଡ଼ ଝିଅ ନାଁ ତ ଦୀପା, ସାନ ଝିଅ ନାଁ ଲିପା, ମୋ ପୁଅ ନାଁ ହେଉଛି ଦୀପୁ। ମୁଁ ଦୀପୁ ଆସିଛି ବୋଲି ଟିକେ ଫ୍ରାଏଡ଼୍ ରାଇସ୍ ଟିକେ ବନେଇ ଦେଉଛି ଆଜି। ତାକୁ ବେଶୀ ପସନ୍ଦ ମିଠା ଖେଚୁଡ଼ି, ଫ୍ରାଏଡ଼୍ ରାଇସ୍ ଆଉ ଟମାଟୋ ରାଇସ୍ ସବୁ। ଆଉ ସେଥିପାଇଁ ଆଜି ଫ୍ରାଏଡ଼୍ ରାଇସ୍ ଟିକେ ବନେଇ ଦେଉଛି। ଆଉ ତରକାରୀରେ ମୁଁ ଫୁଲକୋବି, ପନିର, ଆଳୁର ତରକାରୀଟା ବସେଇଛି। ତାକୁ ଟିକେ ଦେଶୀ ଖାନା ବେଶୀ ଟିକେ ପସନ୍ଦ। ଆଉ ପିଠଉ ଦିଆ ତରକାରୀ ସବୁ ବେଶୀ ପସନ୍ଦ ତାକୁ। ମଟର ପିଠଉ ଦିଆ, ମୁଗ ପିଠଉ ଦିଆ ଆଉ ବଡ଼ କାନ୍ଦୁଲ ପିଠଉ ଦିଆ ଟିକେ କରିଦେବି ସିଏ ରହିଲା ଭିତରେ କେତେବେଳେ କେତେବେଳେ ଟିକେ। ଆଉ ପିଠଉ ଦିଆ ତରକାରୀ ତାକୁ ବେଶୀ ପସନ୍ଦ। ତ ଫ୍ରେଣ୍ଡସ୍, ପିଲାମାନେ ସମସ୍ତେ ଖାଇଲେ। ସ୍କୁଲରେ ଆସିକି ଏମାନେ ଗାଧୁପାଧ କରିକି ଖାଇଲେ। ବାଡ଼ି ଗୋଟେ ଧରିକି ବସିଛି, ଦେଖୁନାହାନ୍ତି। ଛାଡ଼ି ଛାଡ଼ି ଛାଡ଼ି, ରଖିଦେ। ତିତିଲି ମୋ ସାଙ୍ଗରେ ଝଗଡ଼ା କରୁଛି, ମାମୁଁ ମୋ ପୁଅ। ମୁଁ କହିଲି ମାମୁଁ ମୋ ପୁଅ, ତିତିଲି କହୁଛି ମାମୁଁ ମୋ ପୁଅ, ତୋ ପୁଅ ନାହିଁ, ଆ ପୁଅ ବୋଲି। ମାମୁଁ ଆ ପୁଅ କହୁଛି, ମାମୁଁ ମୋ ପୁଅ, ତୋ ପୁଅ ନାହିଁ ବୋଲି ମୋ ସାଙ୍ଗେ ଝଗଡ଼ା କରୁଛି। ସମସ୍ତେ ପିଲାମାନେ ଖାଇସାରିଲେ, ମୁଁ ଏବେ ବସିଛି ଖାଇବା ପାଇଁ। ଆଜି ତ ଖାଲି ଫ୍ରାଏଡ଼୍ ରାଇସ୍ ଆଉ ତରକାରୀ। ଆଜି ଖାଲି ଫ୍ରାଏଡ଼୍ ରାଇସ୍ ଆଉ ଫୁଲକୋବି, ଆଳୁ, ପନିର ସବୁ ତରକାରୀ। ହଁ, ଦେଖେଇଛି। ସନ୍ଧ୍ୟାରେ କେକ୍ କଟା ହବ ନାତୁଣୀର ବାର୍ଥଡେର। ଆଉ ଝିଅର ଡ୍ୟୁଟି ଅଛି ତ ସେ ପଳେଇଗଲା। କେକ୍ ଏବେ ଦେଲାନି, ଲେଟ୍ ହେବ ବୋଲି ସେ ପଳେଇଗଲା ଡ୍ୟୁଟି। ସନ୍ଧ୍ୟାରେ କାଟିବେ କେକ୍ଟା। ଆଉ ସେମିତି କିଛି ଆୟୋଜନ ନାହିଁ, ଖାଲି କେକ୍ଟା ଟିକେ କାଟିଦେବେ। କେକ୍ ବି କାଟିବା ପାଇଁ ମୋର ଇଚ୍ଛା ନାହିଁ। ତା ନାଁ ଲେଖିକି କେକ୍ କାଟିବା ପାଇଁ ମୋର ପସନ୍ଦ ନାହିଁ। ତାକୁ ତା ନାଁ ଲେଖା ହେବ, କଟା ହେବ, ତାକୁ ଖିଆ ହେବ, ମୋତେ ଇଚ୍ଛା ନାହିଁ ସେଇଟା। ସନ୍ଧ୍ୟାରେ ପୁଅ ପାଇଁ ଟିକେ ବନେଇଦେଲି ବ୍ରେଡ଼୍ ଚପ୍ ଟିକେ। ତାକୁ ସେ ଟିକେ ଚାହା ବି ପିଏ ମୋ ପରି। ଚାହା ଟିକେ, ବ୍ରେଡ଼୍ ଚପ୍ ଟିକେ ସବୁ ତାକୁ ଦେଇଦେଲି ଖା ବୋଲି। ଝିଅ ତ ପଳେଇ ଯାଇଛି ଡ୍ୟୁଟି, ଆସିଲା ବେଳୁ ହେଇଯିବ 8:30 ପରେ ହେଇଯିବ। ସେଥିପାଇଁ ଟିକେ ମୁଁ ମଜା ଧୁଆ ସଫାସୁତୁରା କରି ରେଡ଼ି କରିଦେଇଥିବି। ଆସିଲେ କେକ୍ ଧରିକି ଆସିବ ସିଏ, ସିଆଡ଼ୁ ଆସିଲେ କାଟିବେ।
କାଇଁ ଅନା, ମତେ ଚିଜ୍ କରିଦିଅ। ହଁ, ଆଉ ଟିକେ ସ୍ମାଇଲ୍। ଆବା କରିକି ଏମିତି ହଗ୍ କରିକି, ଚିପି କରିକି।
ମଝିରେ ଠିଆ ପଡ଼।
ଚାଲ, ଚାଲ।
ମଝିରେ ଟିକେ ଠିଆ ପଡ଼, ମଝିରେ ମଝିରେ।
ମଝିରେ ରଖ, ଆଉ ତମେ ଦି ଭାଇ ଦି ପଟ ରଖ।
ଚାଲ, ଗୀତ ଗାଅ।
Happy birthday to you.
Happy birthday, dear Tiju. Happy birthday to you. ଚାଲ, ମିଶି କାଟିଦିଅ। ହାତ ଧରେ ବାବୁ, ହାତ ଧରେ, ଗେଲିର ହାତ ଧରେ, ହଁ।
ତମେ ଯା, ତମେ ଯା, ଦି ଜଣ ଯା ରେ। ଝିଅ, ବାବୁ ଯା। ହଁ।
ହଁ, ଏଇଟା କାଟି ଦଉଛି। ହଁ।
ପୋଡ଼ିଲାନି? ପୋଡ଼ିଲାନି?
ଖୁଆଇଦେ, ଖୁଆଇଦେ, କାଢି ଝିଅକୁ ଖୁଆଇଦେ। କାଢି ଖୁଆଇଦେ, ଖୁଆଇଦେ, କାଢି ଖୁଆଇଦେ।
ହଁ। ତ ସାଙ୍ଗମାନେ, ଆଉ କେକ୍ ଦେହରେ କା ନାଁ ଲେଖିକିରି ତାକୁ କାଟିକି ଖାଇବାଟା କାହିଁ ମୋତେ ଟିକେ ଭଲ ଲାଗୁନି। ସେଥିପାଇଁ ଆମର ଟିକେ ସେ ସିଷ୍ଟମଟାକୁ ବନ୍ଦ କରିଦେଇଛୁ। ଆଉ ଲେଖନି ନା ଆଉ ତାକୁ କାଟିକି ଖଅନି ବୋଲି। ଆଉ କ୍ୟାଣ୍ଡେଲ୍ ଲଗେଇକିରି ତାକୁ ଲିଭେଇବାଟା ମଧ୍ୟ ଇଚ୍ଛା ହେଉନି। ସେଥିପାଇଁ ସେ ସିଷ୍ଟମ୍ ଯାକ ସବୁ ବନ୍ଦ ଅଛି ଆମ ଘରେ। ଖାଲି କେକ୍ଟା କାଟୁଛନ୍ତି ପିଲାମାନେ ଟିକେ ଖୁସିରେ। ଆଉ ଦିନସାରା କ'ଣ କ'ଣ କାମ ଧନ୍ଦା ତ ମୁଁ ଭିଡ଼ିଓରେ ଦେଖେଇଲି। ଏବେ କେକ୍ଟା କାଟି ସାରିଲା ପରେ ସବୁ ବସିକି ଟିକେ କେକ୍ ଆଉ ମିଠା ଟିକେ ଝିଅ ଆଣିଥିଲା, ସବୁ ବସିକି ଖାଇଲୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଯଦି ୟୁଟ୍ୟୁବରୁ ଦେଖୁଛନ୍ତି, ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରୁ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।